ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଚଢ଼ାଉ। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲ। ମାନସଙ୍କ ଅଫିସ ସମେତ ମୋଟ 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ଅଫିସ ସହିତ କଟକ, ଜଟଣୀ, କୁଜଙ୍ଗରେ ବି ରେଡ୍ ଜାରି ରହିଛି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଚଢ଼ାଉ କରାଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସମୟରେ ବି ଚଢ଼ାଉ ଜାରି ରହିଛି ନା ହିସାବ କିତାବ ସରିଲାଣି? ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ମାନସ ରଞ୍ଜନ ସାମଲ, ଯିଏ ସହକାରୀ ଯନ୍ତ୍ରୀ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ତାଙ୍କ ଘରେ ଅତର୍କିତ ଚଢ଼ଉ କରାଯାଇଥିଲା। ଏକ ସଙ୍ଗେ 3 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର, 5 ଜଣ, 2 ଜଣ sub inspector, assistant sub inspector, 5 ଜଣଙ୍କୁ ନେଇକି ଗୋଟେ ଟିମ୍ କରାଯାଇଥିଲା। ତାଙ୍କର ଯୋଉ 6ଟି ସ୍ଥାନ ଅଛି, ତାଙ୍କର ଜଣେ ସହଯୋଗୀଙ୍କ ଘର, ତାଙ୍କ ପୈତୃକ ବାସଭବନ, ତାଙ୍କ କାର୍ଯ୍ୟାଳୟ ଆଉ ଏବଂ ତାଙ୍କର ଯୋଉ 3ଟି ଘର ଅଛି, କଟକ ସିଡିଏର ସେକ୍ଟର 7ରେ ମଧ୍ୟ ଏକ ଘର ଅଛି, ସବୁ ଉପରେ ଏକା ସାଙ୍ଗରେ ଚଢ଼ଉ କରାଯାଇଥିଲା। ଚଢ଼ଉ କରାଯିବା ପରେ ଭିଜିଲାନ୍ସ ବିଭାଗକୁ ବହୁତ ବଡ ଆଶ୍ଚର୍ଯ୍ୟ ଲାଗିଥିଲା କି ଜଣେ ଜେଇ ଯିଏକି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଛନ୍ତି। ଆଉ ମାନସ ରଞ୍ଜନ ସାମଲଙ୍କର ଯଦି ଆମେ ଟିକେ ପୁରୁଣା ଇତିହାସକୁ ଯିବା, ମାନସ ରଞ୍ଜନ ସାମଲ ଯିଏକି କଟକ ମହାନଗର ନିଗମର ଯନ୍ତ୍ରୀ ଭାବେ, ସହକାରୀ ଯନ୍ତ୍ରୀ ଭାବେ ମଧ୍ୟ 10 ବର୍ଷ ଧରି କାର୍ଯ୍ୟ କରି ଆସିଛନ୍ତି। ଆଉ ସେହି ସମୟରେ ତାଙ୍କ ନାଁରେ ଅନେକ ଅଭିଯୋଗ ମଧ୍ୟ ଆସିଥିଲା। ଦୁର୍ନୀତି ଅଭିଯୋଗ, ଯୋଉ ଦୁର୍ନୀତିର ଗନ୍ତାଘର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ କର୍ପୋରେଟର ମାନେ ମଧ୍ୟ ପୂର୍ବରୁ ତାଙ୍କ ନାଁରେ ଅଭିଯୋଗ କରି ଆସିଥିଲେ। ଆଜି ଯଦି ଦେଖିବା, ଭିଜିଲାନ୍ସ ବିଭାଗ ପକ୍ଷରୁ କଟକ ସିଡିଏ ବାସଭବନରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଘରର ମାପ କରାଯାଇଥିଲା, କେତେ ବର୍ଗଫୁଟ ଇ, ଯେହେତୁ ସେଟା ଇ ଟାଇପ୍ ପ୍ଲଟ୍ ଥିଲା, ସେଟା 1000 ସ୍କୋୟାର ଫୁଟ ପାଖାପାଖି ଥିଲା, 3 ଷ୍ଟୋରେଜ ମାନେ 3 ମହଲା ବିଶିଷ୍ଟ ଘର ଥିଲା। ଆଉ ତନ୍ନ ତନ୍ନ କରି ସବୁ କିଛି ଯାଞ୍ଚ କରିଥିଲା ଭିଜିଲାନ୍ସ ବିଭାଗ। ଆଉ ଯଦି ଦେଖିବା, କୁଜଙ୍ଗରେ ଯୋଉ ରହିଛି ତାଙ୍କର ସମ୍ପତ୍ତି, ସାଲେପୁର, ସବୁ ଆଡକୁ ଭିଜିଲାନ୍ସ ଟିମ୍ ଏକକାଳୀନ ରେଡ୍ କରି କିଛି ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି। କାରଣ ବହୁତ ଗୁଡ଼ିଏ ଯାହାର ଯୋଉ କଥା କୁହାଯାଉଛି, ସମ୍ପତ୍ତିର ତାଲିକା ତ ପଳେଇ ଆସିଲାଣି, ସମ୍ପତ୍ତିକୁ ଆଖି ଆଗରେ ଦେଖିଛେ, କିନ୍ତୁ ନେଟ୍ ଆସେଟ୍ ଯଦି କହିବା, ନଗଦ ଟଙ୍କା ଯୋଉ କୋଉଠି ଶୋଇଛି, ଲୁଚେଇ ରଖିଛନ୍ତି କିମ୍ବା ଆଉ କାହା ମାଧ୍ୟମରେ କିଛି ଟଙ୍କାକୁ ଯୋଉ କୁହାଯାଏ ଇନଭେଷ୍ଟମେଣ୍ଟ କରାଯାଇଛି କି ନାହିଁ, ତାର ଖୋଲତାଡ଼ କରୁଛି ବର୍ତ୍ତମାନ ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ଦେଖିବା, ଗୋଟେ ଭିଜିଲାନ୍ସର ଚକ୍ରବ୍ୟୁହ ଭିତରେ ପଶି ସାରିଛନ୍ତି ମାନସ ରଞ୍ଜନ ସାମଲ। ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ତଥ୍ୟକୁ ଭିଜିଲାନ୍ସ ବିଭାଗ ବାହାର କରୁଛି। କାହିଁକି କୋଉଠି ନା କୋଉଠି ବର୍ତ୍ତମାନ ଆମେ ଯଦି ଦେଖିବା, ତାଙ୍କର ପୁରୁଣା ଇତିହାସକୁ ଦେଖିକି ତାଙ୍କର ବିଭିନ୍ନ ପିଟିସନ ତାଙ୍କ ନାଁରେ ପଡିଥିଲା, ଯାହାକୁ ନେଇକି ସ୍ୱତନ୍ତ୍ର ଜଜ୍ ଯିଏ ଅଛନ୍ତି ଭିଜିଲାନ୍ସ, ତାଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ବିଭାଗ ଆଜି ଅତର୍କିତ ଭାବେ ଚଢ଼ଉ କରିଥିଲା।
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଅଭିଯୋଗ ପରେ ହିଁ ଭିଜିଲାନ୍ସ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ତେବେ କଟକରେ କେବଳ ତାଙ୍କର ଘର ରହିଛି ନା ଆଉ କିଛି ବି ତାଙ୍କର ରହିଛି? କୌଣସି ବ୍ୟବସାୟ ମଧ୍ୟ ଆରମ୍ଭ କରିଥିଲେ କି?
ଦେଖନ୍ତୁ, ଯେହେତୁ କଟକ ସହରରେ ସେ 10 ବର୍ଷର ଉର୍ଦ୍ଧ୍ୱ ଧରି ମହାନଗର ନିଗମର ରେ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସେ ବିଭିନ୍ନ ପ୍ରୋଜେକ୍ଟ, ଜନସ୍ୱାସ୍ଥ୍ୟ ଦୁଇଟି ବିଭାଗରେ ସେ ରହୁଥିଲେ, ଜନସ୍ୱାସ୍ଥ୍ୟ ବିଭାଗ ଏବଂ ସିଭିଲ ଦୁଇଟିକୁ ସିଏ ଯନ୍ତ୍ରୀ ଭାବେ ସେ କାର୍ଯ୍ୟ କରି ଆସୁଥିଲେ। ସେଇ ସମୟରେ ଅନେକ ଯୋଉ କୁହାଯାଏ ତାଙ୍କର ଯୋଉ ଦୁର୍ନୀତି ଏଇ ସମୟରେ ଚାଲିଥିଲା। କିଛି କର୍ପୋରେଟର ମଧ୍ୟ ଭିଜିଲାନ୍ସ ତଦନ୍ତ ପରେ ଆମକୁ ଯୋଗାଯୋଗ କରିଥିଲେ ଆଉ ତାଙ୍କ ମଧ୍ୟରେ ତାଙ୍କ ବିଷୟରେ କହିଥିଲେ ଯେ କେଉଁଭଳି ଭାବରେ ସେ ଜଣେ ଦୁର୍ନୀତିଖୋର ଅଫିସର ଥିଲେ। ଏଇ ଜିନିଷକୁ ଆମେ ଆଡେଇ ପାରିବାନି, ଯେହେତୁ କଟକରେ ସେ 10 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କରିଥିଲେ। କଟକ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ, ତେଣୁ ତାଙ୍କର କିଛି ବିଜନେସ ମଧ୍ୟ ଏଠି ଥାଇପାରେ, କୌଣସି କାରବାରରେ ତାଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ଥାଇପାରେ। ତାହାକୁ ମଧ୍ୟ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ଦେଖୁଛି। କାରଣ ବର୍ତ୍ତମାନ ଯେତିକି ଆମେ ସୂଚନା ପାଇଛୁ ଯେ କଟକରେ ମଧ୍ୟ ବହୁତ ଗୁଡ଼ିଏ ବଡ ପ୍ରତିଷ୍ଠିତ ବ୍ୟବସାୟୀ ହୁଅନ୍ତୁ କି ତାଙ୍କର ଲୋକ ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ ଥିଲା। କାରଣ ଏଠାରେ ସେ ଗୋଟେ ଚେର ଜମେଇ ସାରିଥିଲେ, କାରଣ ଏଠାରେ ତାଙ୍କର କର୍ମଭୂମି ଦୀର୍ଘ ଦିନ ଧରି ଚାଲିଥିଲା, ଯାହା ଫଳରେ ନିଶ୍ଚିନ୍ତ କିଛି ଗୋଟେ ସୁରାକ ଆଗକୁ ମିଳିପାରେ।
ଏବେ ବି ଛାନଭିନ ଚାଲିଛି, ଆଗକୁ ଆହୁରି ସୁରାଗ ମିଳିପାରେ କି କେତେ ପରିମାଣରେ ଆୟବହିର୍ଭୁତ ସମ୍ପତ୍ତି ଠୁଳ ରଖିଛନ୍ତି ଏ ସହକାରୀ ଯନ୍ତ୍ରୀ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।